ମଦ ଦୋକାନ ମାତିଲେ ଶତାଧିକ ମହିଳା। ମଦ ଦୋକାନକୁ ଘେରିଲେ। ସରକାର ଏପଟେ ଦେଉଛନ୍ତି, ସେପଟେ ମଦ ଦୋକାନ ଖୋଲି ସବୁ ନେଇଯାଉଛନ୍ତି। ଘର ପାଖରେ ଖୋଲା ଯାଇଛି ମଦ ଦୋକାନ, ଆମେ କେମିତି ବାଟରେ ଚାଲିବୁ? ସେପଟେ ଶତାଧିକ ମହିଳା ଦାବି ରଖିଲେ କି ଏଠୁ ମଦ ଦୋକାନ ଉଠାଅ।
ଆଳିପିଙ୍ଗଳ ପଞ୍ଚାୟତ ଆଳିପିଙ୍ଗଳ ବଜାରରେ, ଯେଉଁ ବଜାରରେ ମଦ ଦୋକାନଟିଏ ଖୋଲିଛି, ଆଉ ଏଇ ମଦ ଦୋକାନକୁ ଘେରି ରହିଛନ୍ତି ବହୁ ମହିଳା ସଂଗଠନ ମାନେ, ଆଉ ତାଙ୍କର MBK ମଧ୍ୟ ଅଛନ୍ତି, ମହାସଂଘର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ଆଉ ଘେରିବାର ମୁଖ୍ୟ କାରଣ ମଦ ଦୋକାନ ବନ୍ଦ ହେଉ। ଆଜି ମଦ ଦୋକାନ ବନ୍ଦ କରିବା ପାଇଁ ଯେତେବେଳେ ଗ୍ରାମର ମହିଳାମାନେ ଆଗକୁ ଆସିଛନ୍ତି, ତ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅନୁମତି ଦେଇଛନ୍ତି ସେମାନେ ଏ ସମୟରେ କାହାନ୍ତି? ଏ ସମୟରେ କେବଳ ଦଣ୍ଡ ଭୋଗୁଛନ୍ତି ଆମର ପୋଲିସ ଡିପାର୍ଟମେଣ୍ଟ ଆଉ ସ୍ଥାନୀୟ କିଛି ଲୋକ ଆଉ ମଦ ଦୋକାନୀ। ଏ ପ୍ରଶାସନ ଅଧିକାରୀମାନେ ମୋଟା ଅଙ୍କର ରାଶି ନେଇ ଦୋକାନ ତ ଖୋଲିଦେଲେ, କିନ୍ତୁ ଦୋକାନର ଗାଇଡ଼ଲାଇନ୍ କେଉଁ ଜାଗା କେଉଁ ସମୟରେ ଖୋଲିବେ ସେ କଥା ଜଣେଇଲେନି। ଆଉ ମହିଳାମାନେ ଅଭିଯୋଗ ଦେଲା ପରେ ସେ କଥାଟାକୁ ପ୍ରତିଶ୍ରୁତିର ଗୋଟେ ଗାର ଭଳି ରଖିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଟଙ୍କିକିଆ ଚାଉଳ ଦେଇ ବାହା ବାହା ନେଉଥିବା ସମୟରେ ଏପଟରେ କିନ୍ତୁ ଲୋକଙ୍କୁ ମାରିବା ପାଇଁ ମଦର ବ୍ୟବସାୟ କରି ଲୋକମାନଙ୍କୁ ମରଣ ଯନ୍ତାକୁ ଠେଲି ଦେବାର ଗୋଟେ ବାଟ କରିଦେଲେ। ଆଉ ଗାଁ ଗହଳିରେ ମହାସଂଘ ନାଁରେ ଯେଉଁଭଳି ଭାବରେ ବଢ଼େଇ ଚାଲିଲେ, ଆଜି ସେଇ ମହାସଂଘକୁ ଲଗେଇଦେଲେ ଯୁଦ୍ଧ କ୍ଷେତ୍ରକୁ, ଯେଉଁଠିକି ପୁରୁଷମାନେ ଅକାମୀ ହୋଇପଡ଼ିଥିବାର ଜଣାପଡ଼ୁଛି। ଆସନ୍ତୁ ଆମେ ସେଇ ମହିଳାଙ୍କୁ ପଚାରିବା, ଆଜି ଆଗକୁ କେଉଁ ଯେଉଁ ମହିଳାମାନେ ଆସିଛନ୍ତି ପ୍ରକୃତରେ ତାତ୍ପର୍ଯ୍ୟ କ'ଣ ପାଇଁ ଆସିଛନ୍ତି, ପରିଚୟଟା କ'ଣ?
ମୁଁ ପ୍ରଭାତୀ ମାଝୀ, ଆଳିପିଙ୍ଗଳ ମହାସଂଘର ପ୍ରେସିଡେଣ୍ଟ, ଆମର ମହାସଂଘ ମହିଳା ମହାସଂଘର ପ୍ରେସିଡେଣ୍ଟ।
ଆଚ୍ଛା, ଆପଣ ଯେତେବେଳେ ଆଜି ମଦ କାଉଣ୍ଟର ବନ୍ଦ କରିବାକୁ ଆସିଛନ୍ତି, ଯେତେବେଳେ କି ଗାଁ ଗହଳିରେ ଚୋରା ମଦ ବ୍ୟବସାୟୀ ପାଉଡର ମାଫିଆମାନଙ୍କ ରାଜ ଚାଲିଛି, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଟଙ୍କିକିଆ ଚାଉଳ ଦେଇ ଆପଣମାନଙ୍କୁ ଆଗକୁ ଛାଡ଼ିଛନ୍ତି, ସେତେବେଳେ ମଦର ବ୍ୟବସାୟ କରି ମରଣ ଜନ୍ତାକୁ ଠେଲି ଦେଇଛନ୍ତି। ଏପଟେ ମହିଳା ସଂଘ ନାଁରେ ଯୁଦ୍ଧ କ୍ଷେତ୍ରକୁ ଗୋଟେ ଆହ୍ୱାନ କରୁଛନ୍ତି, ସେତେବେଳେ ଆପଣଙ୍କ ପରିଚୟ ମିଳୁଛି। ଆଜି ମଦ କାଉଣ୍ଟର ଜାଗାରେ ଯେତେବେଳେ ପ୍ରଶାସନିକ ଅଧିକାରୀ ଆସିବା କଥା, ସେଠି ଆପଣମାନେ ଆସିଛନ୍ତି କ'ଣ ପାଇଁ?
ସେମାନେ କ'ଣ ନା ମୋଟା ଅଙ୍କର ଟଙ୍କା ନେଇଗଲେ। ଏଠାରେ ସରକାର କହୁଛନ୍ତି ଆମର ମଦ ଦୋକାନ ଅଧିକ ଲାଭ ହେଉଛି। ଏତେ ଲକଡାଉନ ଭଲ ମନ୍ଦ ହେଲା, କିନ୍ତୁ ମଦ ଦୋକାନ ବନ୍ଦ ହେଲା ନାହିଁ। କାହିଁକି ବନ୍ଦ ହେଲା ନାହିଁ? ଟଙ୍କିକିଆ ଚାଉଳ ଦଉଛି, ସେ ଟଙ୍କିକିଆ ଚାଉଳ ଖାଇବେ, ମଦ ଖାଇକି ଆଡ଼େ ପୁରୁଷମାନେ ମରନ୍ତୁ, ପୁରୁଷମାନେ ଘରେ ଟଙ୍କାଟେ ନ ଦିଅନ୍ତୁ, କିନ୍ତୁ ମହିଳାମାନେ ଉଦ୍ଦେଶ୍ୟଟା ପୂରଣ କର ଯେ ଏଠୁ ମଦ ଦୋକାନ ଆମର ହଟେଇ ଦିଅ, ଅନ୍ୟତ୍ର ଯୋଉଠି କରିବା କଥା କରନ୍ତୁ। କିନ୍ତୁ ଆମେ କହୁଛୁ ଏଠୁ ଉଠେଇ ଦିଅ ମଦ ଦୋକାନ, ଏଠୁ ଉଠେଇକି ଯୋଉଠି ଆଉ ଅଲଗା ଜାଗାରେ 600 ମିଟର ଯୋଉଠି କରିବା କଥା କରନ୍ତୁ।
ଆପଣମାନଙ୍କ ଦାବି କ'ଣ ଅଛି? ଠିକ୍ ଅଛି, ଆମେ ଆଉ ଜଣେ ମହିଳାଙ୍କୁ ମଧ୍ୟ ପଚାରିବା, ସିଏ କହିବେ କ'ଣ ହେଇଛି। ଆପଣଙ୍କ ପରିଚୟଟା, ଡେଜିଗ୍ନେସନଟା କୁହନ୍ତୁ।
ମୁଁ ରଚିତା ମହାନ୍ତି, ଆଳିପିଙ୍ଗଳ ପଞ୍ଚାୟତ ମହାସଂଘର ସେକ୍ରେଟାରୀ।
ଆଜ୍ଞା,
ଆମର ଏଠି ଆମେ ଯଦି ସରକାର ଦେଇଛି ଏଠି ଦୋକାନ ଖୋଲିବା ପାଇଁ ଅନୁମତି ଦେଇଛି, ତାହେଲେ ଆମର କିଛି ଆପତ୍ତି ନାହିଁ। ତେଣୁ ଆପଣ 600 ମିଟର ଦୂରରେ ଯାଇକରି ମଦ ଦୋକାନ ଖୋଲନ୍ତୁ, ଆମର ବନ୍ଦ କରିବାର ଆପତ୍ତି ବି କିଛି ନାହିଁ। ତେଣୁ ଆମର ଯଦି କାଲି ଏଠି ହେଲା, କାଲି ଆମର ପିଲା, ଆମର ତା ଭିତରେ ସ୍ୱାମୀ ଅଛନ୍ତି, ତା ଭିତରେ ପୁଅ ଅଛନ୍ତି, ଭାଇ ଅଛନ୍ତି, ସେମାନେ ବି ଆସିବେ। ସେମାନେ ତ ଜାଣିକି ପିଇବେ।
ଏଠି ଯେତେବେଳେ ଆଜି ମଦ କାଉଣ୍ଟର ବନ୍ଦ କରିବାକୁ ଆପଣମାନେ ଆସିଛନ୍ତି, ସମସ୍ତେ ମେଳ ବାଣ୍ଟିଛନ୍ତି, ଏଠି ମଦ କାଉଣ୍ଟର ଖୋଲା ହେବା ଦ୍ୱାରା ଆପଣଙ୍କର ଅସୁବିଧାଟା କେଉଁଠି ରହୁଛି, ଅଭିଯୋଗ କ'ଣ?
ଆମକୁ ଆଡ଼େ ମହିଳା ବୋଲି ପରିଚୟ ଦେଲେ, ଆଡ଼େ ମହିଳା ବୋଲି ଲୋନ୍ ଦେଲେ। ଆମେ ଯୋଉ 5 ଟଙ୍କା ନେଇକି ଏଠି ରଖିଲୁ, ଆମ ସ୍ୱାମୀ କି ପୁଅ କି ଇଏ ଯାହା ସେ ପଇସା ଆଣିବୁ ଆମଠାରୁ ନେଇ ଏଠି ମଦ କାଉଣ୍ଟର ଖୋଲାଗଲା ବୋଲି ଆମକୁ ମରାମରି କରି ଏଠୁ ଆସି ମଦ ପିଇଲେ। ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ସବୁ ଦେଲା ଫାଇଦା? ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଫାଇଦା ଦେଲା?
ଆଡ଼େ କହୁଛି ମହିଳା ସଂଘ କର, ସାଡ଼େ ମହିଳାକୁ ଏମିତି ପ୍ରେସର କରୁଛନ୍ତି।
ଆଡ଼େ କହୁଛି ମା ମାନେ ଷ୍ଟ୍ରଙ୍ଗ ହୁଅ, ମା ମାନେ କ'ଣ ଷ୍ଟ୍ରଙ୍ଗ ହେଲେ?
ତାମାନେ ଏଇ ଯେଉଁ ମହିଳା ସଂଘ ନାଁରେ ମହିଳାମାନଙ୍କୁ ଗୋଟେ ବ୍ୟବହାର କରାଯାଉନି ତ?
କ'ଣ ଷ୍ଟ୍ରଙ୍ଗ କରାଗଲା? ନା, କିଛି ବ୍ୟବହାର କରାଯାଉନି ତ। ଆଡ଼େ ତ ଗଭର୍ଣ୍ଣମେଣ୍ଟ କହୁଛି ମହିଳା ଷ୍ଟ୍ରଙ୍ଗ ହେବେ। କ'ଣ ମହିଳା ଷ୍ଟ୍ରଙ୍ଗ ହେବେ? ମହିଳା ତାହେଲେ ଦୁର୍ବଳ ହେଲେ ଘରେ ଘରେ ତ ଏଠି ଦୁର୍ବଳ ହେଇ ବସିଲେ, ସ୍ୱାମୀମାନଙ୍କ ଠାରୁ ତ ଅତ୍ୟାଚାର ପାଇଲେ, ପୁଅମାନଙ୍କ ଠାରୁ ତ ଅତ୍ୟାଚାର ପାଇଲେ ପଇସା ଯୋଗୁରୁ। କ'ଣ ପାଇଁ ଆମେ ଏଠି ଷ୍ଟ୍ରଙ୍ଗ?
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ସରକାରକୁ ଦାୟୀ କରୁଛୁ, ଗଭର୍ଣ୍ଣମେଣ୍ଟକୁ ଦାୟୀ କରୁଛୁ।
ଆପଣ କ'ଣ କହିବେ?
ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ଆମକୁ ଏପଟେ ଦଉଛନ୍ତି ତମେ
ମହିଳା ମା ଷ୍ଟ୍ରଙ୍ଗ ହୁଅ, କ'ଣ ପାଇଁ ଷ୍ଟ୍ରଙ୍ଗ ହେବୁ?
ଷ୍ଟ୍ରଙ୍ଗ ହୁଅ, କିନ୍ତୁ ଆଡ଼େ ଆମକୁ ମଦ ଦୋକାନ ଖୋଲିକିରି ଆମକୁ ଜାଣ ବ୍ୟବହାର କରୁଛନ୍ତି, ୟୁଜ୍ କରୁଛନ୍ତି।
କିଛି ତ ଷ୍ଟ୍ରଙ୍ଗ ଆମର କରିପାସିବୁ ନାହିଁ। କାଲି ସାରା ଏଠି ଗୋଟେ ଫଙ୍କସନ ହବ, ଦଶହରା ହବ, ଆମେ କେମିତି ଆସିବୁ? ମଦ ପିଇ ତ ମାତାଲ ହେବେ, ରେପ୍ କରିବେ। ଆମେ କ'ଣ କଥା ନବୁ ଷ୍ଟେପ୍? କ'ଣ ଷ୍ଟେପ୍ ନେବୁ? କ'ଣ ଗଭର୍ଣ୍ଣମେଣ୍ଟ କରିଛି?
ଏ କଥାକୁ ସମସ୍ତ ମହିଳାମାନେ ସମର୍ଥନ କରୁଛନ୍ତି, ତାହେଲେ ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ବର୍ତ୍ତମାନ ମହିଳାମାନେ ବି ନିଜେ ବୁଝି ସାରିଲେଣି, ଏ ମହିଳା ସଂଘ ନାଁରେ ମହିଳାମାନଙ୍କୁ ନିର୍ଯାତନା ଦେବା ପାଇଁ ସରକାର ଆଗକୁ ଆସିଲେଣି, ଯାହାଦ୍ୱାରା କି ଏ ପରିବାର ପରିବାର ଭିତରେ ଲଢ଼େଇ, ନିଜ ନିଜ ଭିତରେ ଲଢ଼େଇ, ଆଉ କିଛି ଦିନ ଗଲେ ଲୋକମାନେ ଟଣାଉଟରା ହେଇ ମରିବେ। ଆଜି ପାଇଁ ମହିଳାମାନେ ସେଥିପାଇଁ ଆଜି ମଦ କାଉଣ୍ଟର ସାମ୍ନାରେ ଆସି ବିରୋଧ କରୁଥିବା।
ତେବେ ଏଠି ପ୍ରଶ୍ନ ଉଠୁଛି କି ଯେତେବେଳେ ମହିଳାମାନେ ଏ ବାଟ ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ମଦ ଦୋକାନ ଖୋଲିବାକୁ ଅନୁମତି କେମିତି ଦେଲେ? ସେ କ'ଣ ଭୁଲିଗଲେ କି ଯଦି ଏଠି ମଦ ଦୋକାନ ଖୋଲା ହୁଏ ମହିଳାମାନଙ୍କ ଅବସ୍ଥା କ'ଣ ହେବ? ଆଉ ଗୋଟେ କଥା, ଯେଉଁ ସରକାରୀ ମହାଶୟମାନେ ବଜାର ଭିତରେ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଥିଲେ, ସେମାନେ ଏଭଳି ପରିସ୍ଥିତିରେ ଗଲେ କୁଆଡ଼େ?
ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।